ରୁଷ ଯିବାକୁ ଲାଗିବନି ଭିସା। ଖୁବଶୀଘ୍ର ବିନା ଭିସାରେ ଯାଇହେବ ରୁଷିଆ। ଆସନ୍ତାବର୍ଷଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ଟ୍ରାଭେଲ ବା ବିନା ଭିସାରେ ଯାତ୍ରା ସୁବିଧା ମିଳିପାରେ ଏବଂ ଏନେଇ ଭାରତ ଆଉ ରୁଷ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। 2025 ମାର୍ଚ୍ଚ ସୁଦ୍ଧା ଏହି ସୁବିଧା ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଗଷ୍ଟ 2023 ଠାରୁ ଭାରତୀୟମାନେ ଇ ଭିସା ଜରିଆରେ ରୁଷ ଯାଇପାରୁଛନ୍ତି, ଯାହାକି ଆବେଦନର ମାତ୍ର 4 ଦିନ ମଧ୍ୟରେ ମିଳିପାରୁଛି। ତେବେ ଆଗକୁ ଭିସା ଫ୍ରି ଘୋଷଣା ହେଲେ ଏହାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏଭଳି ହେଲେ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା ରଖାଯାଇଛି। ଏବେ ଭାରତୀୟ ପାସପୋର୍ଟ ଥିଲେ ବିଶ୍ୱର 62ଟି ଦେଶକୁ ବିନା ଭିସାରେ ଯାତ୍ରା କରିହେଉଛି। ସେପଟେ ଏବେ ରୁଷକୁ ଚୀନ ଏବଂ ଇରାନ ନାଗରିକମାନେ ବିନା ଭିସାରେ ଯାଇପାରୁଛନ୍ତି। ଆପଣ ଶୁଣିବାକୁ ପାଉଛନ୍ତି ଯାହା ଯେଉଁ ଖବର ଆସି ପହଞ୍ଚିଛି ପର୍ଯ୍ୟଟନ ବିଭାଗ ତରଫରୁ ଯେ ରୁଷ ଯିବାକୁ ଆଗକୁ ଆଉ ଲାଗିବନି ଭିସା। ମାର୍ଚ୍ଚ 2025ରୁ ହୁଏତ ରୁଷକୁ ଆପଣ ଯଦି ଯାଉଛନ୍ତି ତାହେଲେ ଆଉ ଭିସା ଆପଣଙ୍କୁ କରିବାକୁ ପଡ଼ି ନପାରେ। ଜାତୀୟ ଗଣମାଧ୍ୟମରେ କିଛି ଏଭଳି ଖବର ପ୍ରକାଶ ପାଉଛି। ଅଗଷ୍ଟ 2023 ଠାରୁ ଭାରତୀୟମାନେ ଇ ଭିସା ଜରିଆରେ ରୁଷ ଯାଇପାରୁଛନ୍ତି, କିନ୍ତୁ ଆଗକୁ ଭିସା ଫ୍ରି ହୋଇପାରେ ରୁଷକୁ ଗସ୍ତ ଭାରତରୁ।